ପତ୍ରಂ ପୁଷ୍ପಂ ଫଲಂ ତୋୟಂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତ ଅପହୃତମ ଅଶ୍ନାମି ପ୍ରୟତାତ୍ମନ। ଗୀତାରେ ଭଗବାନ କହିଲେ, ପତ୍ରଟିଏ ଫୁଲଟିଏ ଜଳ ମୁନ୍ଦାଏ ଯେ ଆଦରରେ ମତେ ଦିଏ, ମୁଁ ବଡ ଆଦରରେ ତାକୁ ଗ୍ରହଣ କରେ। ଦ୍ରୌପଦୀର କିଏ ନଥିଲା? ଭରି ସଭା ଭିତରେ ଉଲଗ୍ନ କରାଗଲା ଦ୍ରୌପଦୀ କି, କେହି ହାତ ମାରି ପାରିଲେନି। ଆଉ ଆପଣ କହୁଛନ୍ତି ମୋର ଭାଇ ଅଛି, ମୋର ବ୍ୟାଙ୍କ ବାଲାନ୍ସ ଅଛି, ମୋର ପାର୍ଟି ଅଛି, କେହି ପିଠିରେ ପଡିବେନି, କେହି ପିଠିରେ ପଡିବେନି। ଦ୍ରୌପଦୀ କି ଭରି ସଭା ମଧ୍ୟରେ ଉଲଗ୍ନ କରାଗଲା। ଦ୍ରୌପଦୀ ଆକୁଳରେ ଡାକୁଛି, ପ୍ରଭୁ ଜନାର୍ଦ୍ଦନ ଉଦ୍ଧାର କର। ପ୍ରଭୁ କଣ କଲେ? ବସ୍ତ୍ର ଅବତାର ଧାରଣ କଲେ, ହଜାର ହଜାର ବସ୍ତ୍ର ଅବତାର ହେଇଗଲେ। ଦ୍ରୌପଦୀ କଣ ଦେଇଥିଲା କୃଷ୍ଣଙ୍କୁ? ଦ୍ରୌପଦୀ କୃଷ୍ଣଙ୍କୁ କଣ ଦେଇଥିଲା ମା ମାନେ ଜାଣିଛ? ଭଗବାନ କୃଷ୍ଣଙ୍କର ଆଙ୍ଗୁଠି କଟି ଯାଇଥିଲା, ଦ୍ରୌପଦୀ କାନିରୁ ଖଣ୍ଡେ କନା ଚିରି ଗୁଡେଇ ଦେଇଥିଲା କୃଷ୍ଣଙ୍କୁ। ଏତିକି ଖଣ୍ଡେ କପଡା ଦ୍ରୌପଦୀ ବାନ୍ଧି ଦେଇଥିଲେ ଭଗବାନ କୃଷ୍ଣଙ୍କ କାଣି ଆଙ୍ଗୁଠିରେ। ଚକେ କନା ବଦଳରେ ଭଗବାନ ଅଜସ୍ର କପଡା ଦେଲେ ଦ୍ରୌପଦୀଙ୍କି।